ବଲାଙ୍ଗିର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବଲାଙ୍ଗିର ପଥର ଚେପା ପଡ଼ିଆରେ ଆଜି ଗୋଟେ ଭବ୍ୟ ବା ବଡ଼ କାର୍ଯ୍ୟକ୍ରମ ରହିଛି। 20,000 ଚାଷୀ ଏଥିରେ ଯୋଗ ଦେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ବି ରହିବେ ଏବଂ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବି ରହୁଛନ୍ତି। ଏବଂ ପ୍ରସ୍ତୁତି କେମିତି ରହିଛି, କାହିଁକିନା ଯେଉଁମାନେ ଚାଷ କ୍ଷେତ୍ରରେ ଯେଉଁ କୃଷକମାନେ ସଫଳତା ହାସଲ କରିଛନ୍ତି ସେମାନେ ବି ସିଧାସଳଖ ଲୋକଙ୍କ ସହିତ କଥାବାର୍ତ୍ତା କରିବେ, ଷ୍ଟଲ୍ ବି ସେଥିପାଇଁ ତିଆରି କରାଯାଇଛି। କେମିତି ରହିଛି ମୋଟାମୋଟି ଭାବରେ ପ୍ରସ୍ତୁତି? ନୂତନ ମିଶ୍ର ମୋ ସହଯୋଗୀ ଆମ ସହିତ ରହିଛନ୍ତି। ନୂତନ, ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ବଡ଼ ସୂଚନା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବଲାଙ୍ଗୀର ଯେଉଁ ତୁଷରା ଏୟାରଷ୍ଟ୍ରିପ୍ ରହିଛି, ସ୍ୱତନ୍ତ୍ର ବିମାନ ଯୋଗେ ସେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏୟାରଷ୍ଟ୍ରିପ୍ରେ ଏବଂ ସେଠାରୁ ସିଧାସଳଖ ଆସିବେ ଯେଉଁ ପଥର ଚେପା, ଏଇ ଯେଉଁ ପଥର ଚେପାର ଯେଉଁ ସମାବେଶ ସ୍ଥଳ ରହିଛି, ଯେଉଁଠି କାର୍ଯ୍ୟକ୍ରମ ରହିଛି, ଏକ ବର୍ଷ ଉପଲବ୍ଧି ଅନେକ, ଯାହା ରାଜ୍ୟ ସରକାରଙ୍କ ବାର୍ତ୍ତା ବର୍ତ୍ତମାନ ଯେ ବର୍ଷକ ଭିତରେ ଯାହା ସବୁ ଉପଲବ୍ଧି କରାଯାଇଛି, ଯେଉଁ ସବୁ ଯୋଜନା କରାଯାଇଛି, କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ସବୁଠାରୁ ଫୋକସରେ ବର୍ତ୍ତମାନ ରହିଛନ୍ତି ଚାଷୀ, ଯେଉଁ ଚାଷୀଙ୍କ ପାଇଁକି ସରକାର ଆସିବା ପରେ ହିଁ ତାଙ୍କ ପାଇଁ ଯେଉଁ ଧାନର ସହାୟକ ମୂଲ୍ୟ ଘୋଷଣା କୁହାଯାଉ, ଏମଏସପି କଥା କୁହାଯାଉ, ତାକୁ ନେଇକି ଯେଭଳି ଭାବରେ ରାଜ୍ୟ ସରକାର ସହାୟତା ଦେଇଛନ୍ତି ଚାଷୀ, ସେଇ ଚାଷୀଙ୍କ ମନରେ ବର୍ତ୍ତମାନ ଖୁସି ଦେଖାଦେଇଛି। ଏବଂ ଆଜିର କାର୍ଯ୍ୟକ୍ରମକୁ ଯେଭଳି ଭାବରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଏଠାରେ କିଛି ନୂଆ ମିଳିବ କି, ଯାହା ସମସ୍ତଙ୍କ ମନରେ ଆଶା ରହିଛି। ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଯେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକବର୍ଦ୍ଧନ ସିଂଦେଓ ଉପସ୍ଥିତ ରହିସାରିଛନ୍ତି ଷ୍ଟେଜରେ, ଯେ ରହିଛନ୍ତି ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟମନ୍ତ୍ରୀ, ରବିନାରାୟଣ ନାୟକ ମନ୍ତ୍ରୀ ଏବଂ ଯେଉଁ ବିଧାୟକମାନେ ସମସ୍ତେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସଭା ଆରମ୍ଭ ହୋଇଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ନୂଆ ସବୁ ହେବେ। ଯେଉଁଭଳି ଭାବରେ ବଲାଙ୍ଗୀରର ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ଉପଲବ୍ଧି କ'ଣ ରହିଛି, ସେଭଳି କିଭଳି ଭାବରେ କ'ଣ ସବୁ ନୂଆ ଚାଷ କରିଛନ୍ତି ତାକୁ ନେଇକି 15ଟି ଷ୍ଟଲ୍ ମଧ୍ୟ କରାଯାଇଛି, ଯାହା ବୁଲିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠାରେ ଚାଷୀମାନେ ତାଙ୍କର ସବୁ ଧାନ କୁହନ୍ତୁ, ବିଭିନ୍ନ ଚାଷ ଯେଉଁ କପା ଚାଷ କୁହନ୍ତୁ, ସମସ୍ତ ଚାଷକୁ ନେଇକି ଷ୍ଟଲ୍ ନିର୍ମାଣ କରାଯାଇଛି। ପାଖାପାଖି 20,000ରୁ ଅଧିକ ଚାଷୀ ଏହି ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଚାଷୀଙ୍କୁ ସଚେତନ କରିବା ସହିତ କିଭଳି ଭାବରେ ଚାଷୀ ଆଗକୁ ବଢ଼ିବ ସେ ନେଇ କିଛି ନୂଆ ଯୋଜନା ହେବ କି, ତାକୁ ନେଇକି ବର୍ତ୍ତମାନ ଏହି କାର୍ଯ୍ୟକ୍ରମ। ସିଧାସଳଖ ଚାଷୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ଆସିଛନ୍ତି, କ'ଣ ସବୁ ଦାବି ରହିଛି ଆପଣମାନଙ୍କର, କ'ଣ ଲାଗୁଛି, କ'ଣ ମୁଖ୍ୟମନ୍ତ୍ରୀ ନୂଆ ଘୋଷଣା କରିବେ ଆପଣ?
ଆମର ମୁଖ୍ୟମନ୍ତ୍ରୀ ଆମେ ଆଶା କରୁଛୁ ବହୁତ କିଛି ଚାଷୀ ସମ୍ବନ୍ଧରେ ବହୁତ ଭଲ ଖବର ଦେବେ ବୋଲିକିରି, ଆଉ ଭଲ ଖବର ଆଭାସ ବି ଦେଇଛନ୍ତି। ସେ ପ୍ରଥମ ଆଭାସ ଦେଇଛନ୍ 800 ଟଙ୍କା ଇନପୁଟ ସବସିଡି ଚାଷୀମାନଙ୍କୁ ଦେଇକିରି ସେ ଆଭାସ ଦେଇଛନ୍, ପ୍ରତ୍ୟକ୍ଷ ଭାବରେ କହିଛନ୍ ଆର୍ କହିକିରି କରିଛନ୍। ଆଉ ସେଟା ପାଇଲା ପରେ ଲୋକ ଉଲ୍ଲସିତ ହେଇଛନ୍ ଚାଷୀମାନେ। ବର୍ତ୍ତମାନ ତାପରେ ଶୀତଳ ଭଣ୍ଡାରଟେ ନେଇଥାଇ, ଶୀତଳ ଭଣ୍ଡାର ହେବାକେ ଯାଉଛି, କରବାକେ ଯାଉଛି ଚାଷର ଲାଗି ଆର୍ ଚାଷୀର ଲାଗି ସରକାର ସିଏମ୍ କିଷାନ ଯୋଜନା କରୁଛନ୍, ବହୁତ ଗୁଡ଼ାଏ ଜିନିଷ ଯୋଜନା କରୁଛନ୍। ତାପରେ ଗୋପାଳନ ଲାଗି ସେମାନେ ପ୍ରାଧାନ୍ୟ ଦଉଛନ୍, ଜୈବିକ କୃଷି ପ୍ରାଧାନ୍ୟ ଦଉଛନ୍, ଯେନ୍ଟାକି ଲୋକ ଖାଇକିରି ନିରୋଗ ରହିବେ। ଏଭଳିଆ ବହୁତ ଗୁଡ଼ାଏ ଜିନିଷ ତାଙ୍କର ଭିତରେ ଯେନ୍ ହୃଦୟରେ ଅଛେ, ଆଜି ବଲାଙ୍ଗୀର ଜିଲ୍ଲାକେ ସେ ଆସୁଛନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁ, ବିଶେଷ ସ୍ୱାଗତ କରୁଛୁ। ସେଭଳିଆ ଲୋକଟେ ଯିଏକି ଚାଷୀ ପରିବାରରୁ ଆସିଛନ୍ ଆଉ ଚାଷୀ ବାବଦରେ ଜାଣିଛନ୍, ଆଉ ସେ ଲୋକ ଆଜି ଆସୁଛନ୍, ଆମେ ବିଶେଷ ବିଶେଷ ଭାବରେ ମୁଁ ଭାରତୀୟ କିଷାନ ସଂଘ ତରଫରୁ ଆଜି ସ୍ୱାଗତ କରୁଛୁ।
ନିହାତି ଭାବରେ ଶୁଣୁଥିଲେ କିଭଳି ଭାବରେ ବିଭିନ୍ନ ଚାଷ କ୍ଷେତ୍ରକୁ ନେଇକି ଯେଉଁଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ତାହା ପୁରା କରିଛନ୍ତି ଏବଂ ତାହା ସମସ୍ତଙ୍କ ମନରେ ବର୍ତ୍ତମାନ ଆଶା ଯେ କିଭଳି ଭାବରେ ଆଉ କିଛି ଆଜି ମିଳିବ କି ଚାଷୀଙ୍କୁ। ସିଧା ଆଉ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବଲାଙ୍ଗୀରରେ ଚାଷକୁ ନେଇକି ଲୋକଙ୍କ ଏବଂ ଚାଷୀଙ୍କ ମନରେ ବହୁତ ଆଶା ରହିଥିଲା, ଧାନର ମୂଲ୍ୟ ବଢ଼ାଯାଇଛି, ଆଉ କ'ଣ ଆପଣମାନଙ୍କର ମନରେ ଆଶା ରହିଛି, କ'ଣ ଘୋଷଣା ହେଇପାରେ ଆଜି?
ଶୁଣନ୍ତୁ, ଚାଷୀମାନଙ୍କ ପାଇଁ ଗୋଟେ ମନରେ ଦ୍ୱନ୍ଦ୍ୱ ଯେ ଯେଉଁ 3100 ଟଙ୍କା ପାଉଛନ୍ତି ସେଟା ଆକୁ ପାଇବେ ନା ନାହିଁ, ସେଟା ଆକୁ ପାଇବେ, ସେ କଥାରେ ଆଜି ବୋଧହୁଏ ନିଶ୍ଚିତ ଭାବରେ ନିଶ୍ଚିତ ହେଇକି ଯିବେ। ଲୋକମାନେ ଚାହୁଁଛନ୍ତି ତାଙ୍କ ଜମିଟା ସମତଳ ହଉ, ତାଙ୍କ ଜମିକୁ ପାଣି ମାଡ଼ୁ, ଠିକଣା ସମୟରେ ଋଣ ମିଳୁ ଏବଂ ପର୍ଯ୍ୟାପ୍ତ ଋଣ ମିଳୁ, ଇଲେକ୍ଟ୍ରିସିଟି ତାଙ୍କ ଜମିରେ ପହଞ୍ଚୁ, ଏହି ସମସ୍ତର କାର୍ଯ୍ୟଟା ସୁଚାରୁ ରୂପେ କରିବା ପାଇଁ ଆଜି ଆଶା ନିଶ୍ଚିତ ଭାବରେ ରହିଛି। ସମସ୍ତଙ୍କଠୁ ବଡ଼ କଥା ହେଲା ଯାହା ପ୍ରଡ୍ୟୁସ୍ କରାଯାଉଛି, ଯାହା ଆମେ ଜମିରୁ ପ୍ରଡ୍ୟୁସ୍ କରୁଛୁ, ତାର ଉପଯୁକ୍ତ ବଜାର, ସେ ବଜାରର ଆବଶ୍ୟକତା ରହିଛି ଏବଂ ସେଇଟା ମଧ୍ୟ ଲୋକ ଆଜି ଆଶା କରିବେ ଠିକଣା ଭାବରେ ପାଆନ୍ତୁ।
ଯାହା ଦାବି ରହିଛି ଚିନି କଳ, ବଲାଙ୍ଗୀରର ଚିନି କଳ ଯେଉଁ ଦାବି ରହିଥିଲା,
ଆଉ କୃଷକର ଚିନି କଳ, ଚିନି କଳ ଚାଲିବା ପାଇଁ ଯୋଜନା ଚାଲିଛି। ମୁଁ ମୋର ଜାଣିବାରେ ଆଜି ହୁଏତ କହିପାରନ୍ତି କିମ୍ବା ନିଷ୍ପତ୍ତି ପୁରା ହେଲା ପରେ କହିପାରନ୍ତି, କିନ୍ତୁ ଚିନି କଳ ଚାଲିଲେ ଲୋକଙ୍କର ନିଶ୍ଚୟ ଲାଭ ହେବ, ଚାଷୀର ଲାଭ ହେବ ଏବଂ ଚିନି କଳ ବୋଧହୁଏ ନିଶ୍ଚିତ ଭାବରେ ଚାଲିବ।
ଭାବରେ ଶୁଣୁଥିଲେ ଯାହା ବଲାଙ୍ଗୀରବାସୀଙ୍କ ପାଇଁ ରହୁଥିବେ, ଯେଉଁଭଳି ଭାବରେ କି ଆଖୁ ଚାଷୀ କଥା କୁହନ୍ତୁ କିମ୍ବା କପା ଚାଷୀ କଥା କୁହନ୍ତୁ, ଏବଂ ତାଙ୍କ ପାଇଁ ଧାନ ଚାଷ କରିସାରିବା ପରେ ଯେଉଁ ଚାଷ କରୁଛନ୍ତି, ଆଖୁ କଥା କୁହନ୍ତୁ, ଧାନ କଥା କୁହନ୍ତୁ, ତାକୁ ଗଚ୍ଛିତ ରଖିବା ପାଇଁ, ତାହାର ସଂରକ୍ଷିତ ରଖିବା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ତାହାର ବର୍ତ୍ତମାନ ବ୍ୟବସ୍ଥା ଆଜି ଘୋଷଣା ହେଇପାରେ। ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରିକି ଦାବି ରହିଆସୁଛି ବଲାଙ୍ଗୀରରେ ଯେ କିଭଳି ଭାବରେ ଯେଉଁ ଚିନି କଳ ଖୋଲାଯାଉ ଏବଂ ଯେଉଁ ଟେକ୍ସଟାଇଲ ମିଲ୍ କଥା କୁହାଯାଉଛି, ତ ତାକୁ ନେଇକି କିଛି ନୂଆ ଆଶା ଆଜି ଦେଖାଦେଇପାରେ ଏବଂ ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାକୁ ନେଇକି କିଛି ଘୋଷଣା କରିପାରନ୍ତି କି, ସବୁ ଚାଷୀଙ୍କ ମନରେ ଆଶା ରହିଛି। କାରଣ ଯେଉଁଭଳି ଭାବରେ ନୂଆ ସରକାର ଆସିବା ପରେ ଚାଷୀଙ୍କୁ ଗୁଡ଼ାଏ ଯୋଜନା ମିଳିଛି, ଚାଷୀଙ୍କୁ ବହୁତ ସହାୟତା ମିଳିଛି, ତାହା ଚାଷ କ୍ଷେତ୍ରରେ ହେଉ କିମ୍ବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତି ଯୋଜନାରେ ହେଉ, ସବୁ ଚାଷୀଙ୍କ ପାଖରେ ପହଞ୍ଚାଇଛନ୍ତି ଏ ସରକାର। ଏବଂ ସେହି ସରକାରକୁ ବର୍ତ୍ତମାନ ଲୋକ ଅପେକ୍ଷା କରିଛନ୍ତି, ସେହି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କ ମୁହଁରୁ କ'ଣ ନୂଆ ଶୁଣିବେ, ଚାଷୀଙ୍କୁ ଆଜି ଅଧିକ କ'ଣ ମିଳିବ, ଯେଉଁ ଚାଷୀ ଶକ୍ତି ଆଜି ପ୍ରଦର୍ଶନ କରୁଛି, ଯେଉଁ ଶକ୍ତି ଦ୍ୱାରା ଆଜି ଚାଷୀ ସ୍ୱାବଲମ୍ବ ହେଇଛି। ଏବଂ ବଲାଙ୍ଗୀର ଜିଲ୍ଲା ଯଦି କଥା କହିବା, ତାହେଲେ କୃଷି କ୍ଷେତ୍ର କୁହାଯାଏ ବଲାଙ୍ଗୀର ଜିଲ୍ଲାକୁ। ଏବଂ ଏଠାରେ ଯଦି କହିବା କେବଳ ଯେ ଧାନ ନୁହେଁ, କପା କୁହନ୍ତୁ କିମ୍ବା ଆଖୁ କୁହନ୍ତୁ, ଏଭଳି ଗୁଡ଼ାଏ ଚାଷୀ ରହିଛନ୍ତି, ପନିପରିବା ଚାଷୀ ରହିଛନ୍ତି, ତ ସେମାନଙ୍କ ପାଇଁ ନୂଆ କିଛି ଯୋଜନା ହେଇପାରେ କି?
ବିଲକୁଲ, ତେଣୁ ଅପେକ୍ଷା ରହିଛି ନୂତନ, ଯାହା ଆପଣ ଆମକୁ ଇଏ ମଞ୍ଚ ଉପରର ଚିତ୍ର ବି ଦେଖାଉଛନ୍ତି, ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ ଏବଂ ବିଧାୟକ ବି ପହଞ୍ଚି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବି କିଛି ସମୟ ଭିତରେ ପହଞ୍ଚିବେ ସଭାସ୍ଥଳରେ, ଯାହା ସୂଚନା ମିଳୁଛି। ଏବଂ ଖାସ କରିକି ଚାଷୀ ଯେଉଁମାନେ ସେଠାରେ ଉପସ୍ଥିତ ରହିଛନ୍ତି, ସେମାନଙ୍କର ଅନେକ ଗୁଡ଼ିଏ ଆଶା ରହିଛି, କିଛି ବଡ଼ ଘୋଷଣାକୁ ଅପେକ୍ଷା କରାଯାଇଛି। ଏବଂ ଖାସ କରିକି ଯେଉଁ ପ୍ରକାର ବର୍ତ୍ତମାନ ଚାଷୀମାନଙ୍କୁ ଅନୁଦାନ ମିଳୁଛି ବା ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି, ତାର ଭବିଷ୍ୟତରେ ବି ସେମାନଙ୍କୁ ଏସବୁ ସୁବିଧା ମିଳିବ କି ନାହିଁ, ସେ ସବୁ ବା କିଛି ବଡ଼ ଘୋଷଣାକୁ ଯେମିତିକି ଆମେ ଆପଣଙ୍କୁ କହିଲୁ ଅପେକ୍ଷା କରି ରହିଛନ୍ତି ଚାଷୀମାନେ। ନୂତନ ମିଶ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ପରେ ଦେଉଥିଲେ।